ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଉ ଫୋନ୍ଟେ ପଲେଇ ହେଲା, ଟିକେ କଥା ହେଇ ଦଉଛେ ଆଉ ଫେର୍ ଷ୍ଟାର୍ଟ କରମି। ଫୋନ୍ ଟିକେ ପଲେଇ ହେଲା, ବାବୁ ଘରେ ଯାଇଛନ୍ ରାୟପୁର, ଯେନ୍ତାକି ଗୋଟେ ବ୍ଲଗ୍ରେ ବୋଧେ ମୁଇଁ କହିଛେଁ, ମୁଇଁ ବ୍ଲଗ୍ ମାନେ ଏଡ଼ିଟିଂ କରି ନାଇଁ ପାରବା। ଦେହ ଭଲ୍ ଅଛେ, କିନ୍ତୁ ଏଇ ମୋର୍ ଦୁଖାଟା ତ ଛାଡ଼ବା ନାଇଁ, ଛାଡ଼ୁନ୍ କେତେ ସେ ମୋର୍ ଦୁଖା ମୋର୍ ଦୁଖା ତ ସବୁବେଲେ କେତେ ବ୍ଲଗ୍ରେ କହୁଥିବ, ଭଲ୍ ନାଇଁ ଲାଗେ। ବାଲ୍ ମାନେ ପାଚିଗଲାନ, ଟିକେ ସାମ୍ପୁ କର୍ମି। ଆଜି ଟିକେ ଫେସିଆଲ୍ କଲି, ଡକେଇଥିଲି ମାଉସୀ ପାର୍ଲରରୁ ଆଇଥିଲେ ଘରକେ, ଆଉ କରିଦେଲେ ଫେସିଆଲ୍ ଟିକେ। ସ୍ୱାତି ବି କଲା, ମୁଇଁ ବି କଲି, ଦୁଇ ଜଣ କଲୁ। ଆଇବ୍ରୋ ବି ଟିକେ କଲି। ବହୁତ ଦିନ, 2 ମାସ ହେଲା ମୁଇଁ ଆଇବ୍ରୋ ଫେସିଆଲ୍ କିଛି ନାଇଁ କରିଥି। ଦଶହରା ମାସ ଯାହା କରିଥିଲି, ନାଇଁ କରି ସୁଟିଂ ହେଟା କିଛି। ସକାଳୁ ଏଟା ଜଲ୍ଦି ଆଇଲେ ବୋଲେ ଜଲ୍ଦି ସରିଗଲା। ରନ୍ଧାବଢ଼ା କାଣା ହଉଛି ଦେଖାବି। ଆଜି ତ ଆମର ଉପାସ, ଆମର ଲାଗି ମଟର ଆଲୁ ତରକାରୀ କରିଦେଇଛେ ଆଉ ଖାଇଦେଲୁ। ସମ୍ବର କରିଥିଲା ସକାଲେ, ଦଲିଆ କରିଥିଲା, ଯେନ୍ଟାକି ଦଲିଆର ସୁଟିଂ କରିଛେ, ଦେଖାବି ମୁଇଁ ଆପଣମାନଙ୍କୁ, ଏଇ ବ୍ଲଗ୍ରେ ଏକା ସେୟାର କରିବି। ଆଉ ସମ୍ବର କରିଥିଲା, ବଢ଼ିଆ ଲାଗୁଥିଲା। ମୁଇଁ ସମ୍ବଲପୁରରେ ଏବେ ଡାଇରେକ୍ଟ ଏକା ସାଙ୍ଗେ ଖାଇଦେମି। ଥର ଥର କେତେ ଖାଇମି ବୋଲି ବିସ୍କୁଟ୍ ଟିକେ ଖାଲି ଖାଇଥିଲି ସକାଳେ। ପଲେଇ ଆଇଲେ ନା ଆଇବ୍ରୋ ବୋଲେ କରବାର୍ ଲାଗି ବୋଲି ନାଇଁ ଖାଇପାରିଲି, ନି ଖାଇନ କହୁନ୍ ତ। ଆଉ ମୋତେ ଭୋକ ବି ନାଇଁ ଲାଗିଥି। ଏବେ ଭାତ ଲାଗି ଶେଖର ଆଉ ଇଏ ଖାଲି ଆଉ ଛୋଟୁ କିନା ଖାଇବେ। ଭାତ, ଡାଲି ଆଉ ବାଇଗଣ ଆଲୁ, ବାଇଗଣ, କଦଲୀ ଆଉ କାଣାରେ ପୁଟଲ ଏନ୍ତା ଭଜା କରୁଛେ, କରବା ଏବେ। ଆଉ ଶାଗ ରାନ୍ଧବା। ଆଉ ସନ୍ଧ୍ୟାରେ ଫେର୍ ଦେଖମା କାଣା କର୍ମା ଯେ, ଯଦି କାଣା ଦେଖେଇ ପାରବି ବୋଲେ ଟିକେ ଅଧେ ସବୁଟା ଦେଖାବି। ଚାଲୁନ୍, ଏବେ କାଣା କାଣା ଭାଜୁଛେ ଯେ ଦେଖାଉଛେ ମୁଇଁ ଆପଣଙ୍କୁ। ଆଉ କାଣା କହୁଥିଲି କା, ମୁହଁଟା ଖାଲି ଜଲଉଛି, ୱେକ୍ସିଂ ଟିକେ କରିଦେଇଛେ ତ ମୁହଁଟା ୱେକ୍ସିଂ କରିଛି ବୋଲେ ଜଲଉଛେ। ଫେର୍ କେବେ କର୍ମା ଯେ ଦେଖମା, ଏବେ ତ କରିଛେ। ମୁଇଁ ଟିକେ ହଦ୍ରି ଦେସି ଆକ୍ଚୁଆଲି ପାର୍ଲର ଯିବାର୍ ଲାଗି। ମୋର୍ ଆଇବ୍ରୋ ବି କେନ୍ତା ହେଇଛେ ମୁଇଁ ଦେଖେ ନିହା, ଠିକ୍ ଅଛି, ମୁଇଁ ଦେଖିନି ଦର୍ପଣ ନେହା ଦେଖେ, ମୁଇଁ କ୍ୟାମେରାରେ ଦେଖୁଛେ ସାମ୍ନା ସାମ୍ନି। ଆଉ ଠିକ୍ ଅଛେ, ଚାଲୁନ୍ କାଣା କାଣା ରନ୍ଧା ହେଇଛେ ଦେଖଉଛେ ମୁଇଁ ଆପଣଙ୍କୁ। ହେବା ବୋଲେ ସନ୍ଧ୍ୟାରେ କଥା ହେମି, ହେଲେ ଆଉ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଚାଲୁନ୍ କଢ଼େଇ ବସେଇଦେମା। ଏଇଟା ଦଲିଆ କର୍ମା। ଦଲିଆକେ ପହଲା ଦଲିଆକେ ଏଇଟା କଟା ହଉଛେ, ପ୍ୟାକେଟ୍ ବାଲା ଦଲିଆ ଏ। ଆଉ ଟିକେ ତେଲ ଦେଇଦେମା, ହାଲକା ରିଫାଇନ୍ ତେଲ ଦିଆହେଇଛେ। ଆଉ ଦଲିଆକେ ଟିକେ ଭାଜିଦେମା, ନାଇଁ ଭାଜିଲେ ବି ଚଲବା। ଆଉ କଞ୍ଚାଟା ବି କରସନ୍, ଆଉ ଏଇଟା ଟିକେ ହାଲକା ଭାଜିକିରି ବି କଲେ ହେସି, ଯେନ୍ତାକି ସୁଜି କରାହେସି ହେନ୍ତା। ଆଉ କଢ଼େଇରେ ଦେଖୁନ୍ ବସା ହେଲାନ, ତାପରେ ତାକେ ଭାଜମା। ଆଉ ତାରପରେ ଏଇଟା ଦେଖୁନ୍, ଏନ୍ତାକେ ଟିକେ ଲାଲ୍ କରି ଟିକେ ଟିକେ ଭାଜମା, ଲାଲ୍ କରି ଭାଜି ନାଇଁ ଲାଗେ, ଭାଜିଲେ ଟିକେ ଭଲ୍ ଲାଗ୍ସି। ଆଉ ଆମର୍ ପୂଜା ଦିନ ବି ଦଲିଆ କରାହେଇଥିଲା, ବ୍ରାହ୍ମଣମାନେ ଦଲିଆ ଖାଏମୁ କହିଲେ ଯେ, ଆର୍ ଯେନ୍ ଆଇଥିଲେ ରାନ୍ଧବାର୍ ଲାଗି ସେ ବଢ଼ିଆ ରାନ୍ଧି ବଢ଼ିଆ କରିଥିଲେ, ସଭେ ବହୁତ ପସନ୍ଦ କଲେ। ଦଲିଆ ଆଉ ଚଣା ତରକାରୀ କରାହେଇଥିଲା, କାବୁଲି ଚଣା ତରକାରୀ। ଆଉ ତାର୍ ସାଙ୍ଗେ ଏଟା ଦେଖୁନ୍ ଦଲିଆକେ ହେଇଗଲାନ, ଆଉ ଟିକେ ତେଲ ଦେଇଦେମା। ତାପରେ ସୋରିଷ ତେଲ ଦିଆହେଲା, ରିଫାଇନ୍ ତେଲ ଟିକେ ଦେଇକିରି ଭଜା ହେଲା ହାଲକା। ଆଉ ତାପରେ ଏଇଟା ସୋରିଷ ଜିରା ଟିକେ ଦେଇଦେମା ସେଥିରେ ଫୁଟଣ। ଆଉ ପରିବା କଟା ହେଇଛି, ଯେନ୍ଟା ବି ଏବେ ତ ସିଜନ୍ରେ ସବୁ ପରିବା ମିଳୁଛି ନା, ଗାଜର, ଫୁଲକୋବି, ବିଟ୍, ବିନ୍ସ, ଯେନ୍ଟା ବି ଆପଣଙ୍କ ପାଖେ ଥିବା ସବୁଟା ଦେଇଦେବେ। ଆଉ ମେସିଙ୍ଗା ପତ୍ର ଦେଇଦେବେ ଛୁଙ୍କ ଲାଗି ଟିକେ, ଆଉ ଅଦାକେ କୋରିକି ଦେଇଦେବେ। ଆପଣଙ୍କ ଆମ ଅଦା ଥିଲେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ଯେନ୍ଟା ନେଇ ଥିବା ବୋଲେ ସାଧା ଅଦା ଦେଲେ ବି ଚଲ୍ବା। ଆଉ ପରିବାକେ ଦେଇଦେବେ ସେଥିରେ, ଆପଣଙ୍କ ପାଖେ ଯେନ୍ଟା ଥିବା, ମଟର, ଏବେ ତ ସବୁ ମିଳୁଛେ ନା। ଆଉ ବହୁତ ବଢ଼ିଆ ଲାଗୁଥିଲା ହେଦିନ ଦଲିଆ ଆଉ ସମ୍ବର କରିଥିଲା, ଆଉ ବଢ଼ିଆ ବୋଲେ ବଢ଼ିଆ ସେ ଖାଇ ହେଲା। ଆଉ ହେଦିନ ମୁଇଁ ଡାଇରେକ୍ଟ ଏକା ସାଙ୍ଗେ ଖାଇଲି, ଟିକେ ଡେରି ହେଇଗଲା ତ ଖାଉ ଖାଉ, ହେଥିର୍ ଲାଗି ବୋଲି। ଆଉ ଦଲିଆରେ ଭଜା ଟିକେ ଲୁଣ ଦେଇଦେମା, ଭାଜି ହେବା ଯେନ୍ତା। ଆଉ ତାର୍ପରେ ଏଇଟା ଟିକେ ପରିବାକେ ଟିକେ ଭାଜି ଲାଗ୍ବା ପହେଲା, ଆଉ ଭାଜିଦେମା ଟିକେ ପହେଲା। ଆଉ ତାର୍ପରେ ଏଇଟା ଦେଖୁନ୍ କଢ଼େଇ ବସିଛେ, ଦେଖୁନ୍ ଭାଜି ହେଇସାରିଲାନ। ତାପରେ ଦଲିଆକେ ଦେଇଦେମା ସେଥିରେ, ଆଉ ଏକା ସାଙ୍ଗେ ପରିବା ସାଙ୍ଗେ ଟିକେ ଭାଜିଦେମା, ଆଉ ଯେତେ ଦରକାର ପାଣି ସେଥିରେ ଲଗେଇଦେମା। ଦେଖୁନ୍ ଏଇଟା ହେଇଗଲାନ ଏଇଟା। ଆଉ ଏଇଟା ପାଣି ଦେଇଦେଲା, ସେଥିରେ ପାଣି ଦେଇକିନା ଫୁଟାମା। ଦଲିଆଟା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ହେଥିଲାଗି ପାଣି ବି ଟିକେ ବେଶୀ ଲାଗେ। ସୁଜିରେ କମ୍ ପାଣି ଲାଗଲେ ଚଲ୍ବା ପଛେ, କିନ୍ତୁ ଦଲିଆରେ ଟିକେ ପାଣି ଟିକେ ବେଶୀ ଲାଗ୍ସି। ଆଉ ତାପରେ ତାକେ ଢାପିଦେମା। ଆଉ ଅତି ପାଣି ଦେଲେ ବି ଲୋତପୋତ ହେଇଯିବା, ଭଲ୍ ନାଇଁ ଲାଗେ। ଦେଖିକିରି କ୍ୱାଣ୍ଟିଟି କେତେ ଆପଣ କରୁଛନ୍ ହେଥିର୍ ଅନୁସାରେ ଏନ୍ତା ଢାପିକିରି ଦୁଇଥର ତିନିଥର ଏନ୍ତା ଘାଣ୍ଟି ଦଉଥିବେ, ନହେଲେ ଟିକେ ଲଟକି ଯିବାର ଚାନ୍ସ ରହିସି ତ, ହେଥିର୍ଲାଗି ଢେଣା ହେଇଯିବା। ଦେଖୁନ୍ ଦୁଇଥର ତିନିଥର କରି ଘଣ୍ଟା ହଉଛେ, ମଟର ବି ଦିଆହେଇଛେ ଦେଖୁନ୍।
ଆଉ ତାପରେ ମଟରକେ ଟିକେ ପଛେକା ଦିଆହେଇଛେ। ଭାଜିଲା ବେଲେ ଦେଲେ ଆଜିକାଲି ମଟର ନାଇଁ ସିଝବାର୍, ଭାଜିଲା ବେଲେ ଦେଲେ ବି ଚଲବା, ହେନ୍ତା କିଛି ନାଇଁନ। ଆଉ ତାରପରେ ଏଇଟା ଫୁଟି ଆସୁଛେ ଦେଖୁନ୍, ଢାପି ଢାପିକିରି ଢାପି ଢାପିକିରି। ପାଣି ଆଉ ଟିକେ ଲାଗ୍ଲା, ପାଣି ଟିକେ ଦିଆହେଲା। ଆଉ ଢାପି ଢାପିକିରି କରି ପକାବେ ଏନ୍ତାକିରି। ଆଉ ତାରପରେ ଏଇଟା ଦେଖୁନ୍, ହେଇଆଇଲାନ। ଏଇଟା ଦେଖମା ପାଣି, ଆଉ ପାଣି ଆପେ ଆଉ ଟିକେ ପାଣି ଅଛେ, ପାଣି ଏଇଟା ସୋକ୍ କରିନେବା। ସେଦିନ ଇ ବି ଦଲିଆ ଖାଇକି ଗଲେ। ଇ କହୁଥିଲେ ମତେ ନା ଦଲିଆ ଦେଲେ ମୁଇଁ ଖାଇକିରି ବି ବାହାରି ପଡ଼ବି, ହେନ୍ତା କିଛି ଅସୁବିଧା ନାଇଁନ ବୋଲି କହୁଥିଲେ। ଆଉ ଦେଖୁନ୍, ଏଇଟା ଆଉ ଫୁଟି ଆସୁଛେ, ଫୁଟି ଆସୁଛେ ଟିକେ। ଆମ ଘରେ ଯେନ୍ତା ହେଲେ ବି ଟିକେ ଭଏସ୍ ଦବ, କାଣା କରବ, ଆମର ତ ବଡ଼ ଫ୍ୟାମିଲି, କାହାକେ ମନା କରବ କିଏ ନାଇଁ ରହ ନାଇଁ କର ବୋଲି। ଆଉ ଦେଖୁନ୍, ପୁରା ବଢ଼ିଆ ହେଲା, ସୁଜିରୁ ବି ବଢ଼ିଆ ହେଇଥିଲା, ଲଟକୁ ବି ନେଇଥିଲା। ଟିକେ ଭାଜି ଦେଲାକେ, ଭାଜି ଦେଲେ ଟିକେ ଭଲ୍ ହେସି କହୁନ୍ ତ। ଆଉ ଏଇଟା ପ୍ରେସର୍ରେ ବି ବହୁତ ଲୋକ କରସନ୍। ଏଇଟା ଭାତ ସାଙ୍ଗେ ବି, ଏଇଟା ଅଟା ସାଙ୍ଗେ ସମାନ, ଦୁଇପହର ବେଲା ବି ଖାଇଲେ ଏଇଟା ଚଲବା। ମୁଇଁ ତ କହୁଥିଲି, ମୁଇଁ ମୋ ଦାନ୍ତର୍ ଲାଗି ନା ମାଢ଼ିରେ ଟାନ୍ ଜିନିଷ୍ ଟିକେ ଖାଇ ନାଇଁ ପାରବା, ଦାନ୍ତ ମାନେ ଇଏ ହେଇଗଲାନ ନା ବୋଲେ ବହୁତ ପେନ୍ ହଉଛେ, ହେଥିର୍ ଲାଗି ବୋଲି। ଆଉ ଯେନ୍ତା ହେଲେ ଆବାଜ ଟିକେ ଶୁଭୁଥିବା ଯେନ୍ତା ହେଲେ, ହେଥିର୍ ଲାଗି ସରି କହିଦଉଛେଁ, ଡବଲ୍ ଆବାଜ ପଲେଇ ଆସୁଥିବା। ହେଇଗଲାନ ଦଲିଆ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯଦି ଭଲ୍ ଲାଗଲା ଦଲିଆ, ଏନ୍ତା ବନେଇ ଖାଉନ୍, ଦିହ ଲାଗି ବି ଭଲ୍ ଏ, ଭଲ୍ ବୋଲେ ପ୍ରୋଟିନ୍ ଏ ବି, ସବୁଆଡ଼ୁ ଭଲ୍ ଏ। ଆଉ ବାକି ଜିନିଷ ତେଲିଆ ଜିନିଷ ଖାଇବାର ଅପେକ୍ଷା ଏନ୍ତା ଜିନିଷ ଖାଇବାଟା ବେଟର୍ ଏ। କମ୍ ତେଲ ଦେଇକିରି ଭାଜିବେ, ଟିକେ ବେଶୀ ହେଇଯାଉଛେ ତେଲ ଲାଗୁଛେ, ଆପଣମାନେ ଶୁଖା ଶୁଖା ବି ଭାଜି ପାରବେ। ଠିକ୍ ଅଛେ। ଆଉ ତାପରେ ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଦେଲା ପରେ ବନ୍ଦ କରିଦେମା। ଦେଖୁନ୍, ଶୁଖା ଶୁଖା ବଢ଼ିଆ ହେଲା। ଆଉ ଟିକେ ଯଦି ଆପଣ ଟିକେ ଟିକେ ଝୋଲ୍ ଚାହିଁବେ, ଟିକେ ପାଣି ବି ଲୁଥଲୁଥିଆ ଚାହିଁବେ ବୋଲେ ଲୁଥଲୁଥିଆ କରିପାରବେ। ମୁଇଁ ଡ୍ରାଏ ଚାହିଁଛେ, ଡ୍ରାଏ କରିଛେ।
ଆଉ ଆପଣଙ୍କ ସକାଲେ କଥା ହେଲି।
ଦେଖୁନ୍, ସୁନ୍ଦର ହେଇଛେ।
ଆଉ ସକାଲେ ଦଲିଆ କରିଥିଲା, ମୁଇଁ ନାଇଁ ଖାଇଥାଇ।
ଆଉ ଝଡ଼ି ଝଡ଼ି ବି ପଡୁଛେ।
କରବା ଇଏ ଦଲିଆ ଆଉ ସମ୍ବର କରିଥିଲା, ଖାଇଲି।
ଠିକ୍ ଅଛେ, ଚାଲୁନ୍ ଫେର୍ ମୁଇଁ ଆପଣଙ୍କ
ପୁରୀ ଟିକେ ଛାଣଲା ଆଉ ଆଳୁ ମଟର ତରକାରୀ କରାହେଇଥିଲା। ମୁଇଁ ଆଉ କିଛି ଦେଖେଇ ନାଇଁ ପାରିଲିନ। ଆଉ ଖାଇଲି ଆଉ ଶୋଇ ପଡ଼ଲି। ଦେଖାବି ବୋଲି କହୁଥିଲି, ହେନ୍ତା କିଛି ରନ୍ଧା ନାଇଥି। ଏଇମାନଙ୍କର ଲାଗି ଏନ୍ତା କହିଲି କଟା ହେଇଥିଲା ଏନ୍ତା ସବୁ ଭଜା। ହେତ୍କି ବେଲେ ହରବର କାଏଁ ଥିଲେ ଗୋଟେ ବିର୍ଝିଲେ ଘାଏ ଘାଏ ଏନ୍ତା ବିର୍ଝିସନ୍ ବୋଲେ ମୁଡ଼୍ ଅଫ୍ ହେଇଯାଏସି। ଆଉ ଗଲି ଆଉ ଶୋଇଦେଲି, ଭଲ୍ ନାଇଁ ଲାଗ୍ବାର୍ ମତେ, ଶୋଇଦେଲି। ଉଠଲି ନ ବହୁତ ବେଲୁ ଆଉ ଶୋଇଦେଲି। ଫୋନ୍ ବି ଦୁଇ ତିନିଟା ଆଇଥିଲା, କାହାରିଟା ରିସିଭ୍ ବି ନାଇଁ କରି ଶୋଇଦେଲି। ମେଥି ପରଟା କରାହଉଛେ। ପୁନ୍ ପୁନ୍ ଘରେ ଆଜି ଫିରୁଛନ୍, ସେମାନେ ବି ଘରେ ଖାଇବେ, ଜିତର ସାଙ୍ଗମାନେ ବି। ଆଉ ହେଥିର୍ ଲାଗି ରନ୍ଧା ବଢ଼ା ବି ହେବା ଏବେ। ଆଉ ପରଟା ସ୍ୱାତି ବେଲୁଛେ ଦେଖୁନ୍, ଏଦେ ବସିଛେ, ଦିଶୁଛେ କି ନାଇଁ ଦିଶୁଛେ? ମେଥି ପରଟା। ଠିକ୍ ଅଛେ। ଶେଖର ବି ରୁଟି ଥିଲେ କେତେବେଳେ କେନ୍ତା ସେକି ଲାଗ ବୋଲେ ସେକି ଲାଗ୍ସି। ପୁପୁ ଯଦି ନାଇଁ ଥିବା ବେଲେ ମିଶିକିରି କରି ପକାସନ୍। ଆଉ ଯଦି ମୁଇଁ ବି କେନ୍ ଦରକାର ପଡ଼ଲେ ବେଲି ବି ଦେସି। ମୋର୍ ତ କଥା ନାଇଁ ଆସେ, ବହୁତ କମ୍ ଆଏସି ମୋର୍ ତ କଥା। ଆଉ ସେମାନେ କରି ପକାସନ୍ ସବୁଟା। କାଁ ତ ଫୁଲକୋବି ଆଳୁ ତରକାରୀ କରବା ଏବେ, ଫୁଲକୋବି ଆଳୁ ମଟର ପ୍ଲେନ୍ରେ ରାନ୍ଧବା ହେବା ବୋଲେ ରାନ୍ଧୁ ନବା। ଆଳୁ ସିଝା ହେଇଛେ। ଆଉ ଏମାନେ ବି ଶୋଇଥିଲେ, ଦ୍ୱିପହରେ ଉଠିଲେ ଆଉ ଏଇଟା ଏବେ କରୁଛନ୍। ଶୋଇ ପଡ଼ିଥିଲେ ସମସ୍ତେ। ଆଉ ଠିକ୍ ଅଛେ, ମୁଇଁ ହେବା ବୋଲେ ଇ ବ୍ଲଗ୍ଟା ଦେଖୁଛେଁ କେତେ ଦୂର କଣ୍ଟିନ୍ୟୁ ହେବା କାଣା ମୁଇଁ ନାଇଁ ଜାନି। ଯଦି କଣ୍ଟିନ୍ୟୁ ହେବା ବୋଲେ କଣ୍ଟିନ୍ୟୁ କରବି, ନହେଲେ ଆଜି ବ୍ଲଗ୍କେ ଇନ ହିଁ ରଖ୍ମା। ଇନ ବୋଲେ ଦେଖାମି ରେସିପି ଆଉ ରଖ୍ମା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ମୁଡ଼୍ ଘାକେ ଅଫ୍ ହେଇଯାଏସି ପଦେ ପଦେ କଥା ଥି। ହଜବେଣ୍ଡ ମାନଙ୍କର କଥା ବେଶୀ ବାଜସି ଆଏ କି ନି କହୁନ୍? କେନ୍ଟା ଟିକେ କହିଦେବେ କି କାଣା ଟିକେ ବୋଲେ ଛୋଟିଆ କଥାଟେ ବି ସେଟା ହେଇଥାଉ ନ, ଏନ୍ତା ହେସି। ଛାଡ଼ୁନ୍, ଏସବୁ ସବୁ ମଜା ମଜା କଥା ମାନେ କହୁଛେଁ। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖୁଛେଁ। ଆଉ ରଖୁଛେଁ, ଯଦି ହେବା ବୋଲେ କଥା ବି ହେବି, ଆଉ କାଣା ରାନ୍ଧୁଛେଁ ହେଟା ବି ଦେଖାବି ଆପଣମାନଙ୍କୁ।